ଶଯ୍ୟାଶାୟୀ ହୋଇ ରହିଥିବା ପ୍ରବୀଣଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା କଂଗ୍ରେସ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପ୍ରବୀଣଙ୍କ ପରିବାରକୁ ଶୁଖିଲା ଖାଦ୍ୟ ସହିତ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛି ଗଞ୍ଜାମ ଜିଲ୍ଲା କଂଗ୍ରେସ। ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରବୀଣଙ୍କ ଘରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ତାଙ୍କୁ ପ୍ରାଥମିକ ଭାବେ ସହାୟତା ପ୍ରଦାନ କରିଛନ୍ତି। ଏହାସହ ଆଗାମୀ ଦିନରେ ତାଙ୍କର ଉତ୍ତମ ଚିକିତ୍ସା ନିମନ୍ତେ ଦିଲ୍ଲୀ ଏମ୍ସରେ ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଗତ 4 ବର୍ଷ ହେଲା ଗୋଟେ ଆକ୍ସିଡେଣ୍ଟ ଫେସ୍ କରିଥିଲେ ସେ ଜଣେ ଡ୍ରାଇଭର ପଣ୍ଡା ବାବୁ। ତାଙ୍କୁ ସେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ସେ ଘର ଫର ବିକ୍ରି କରି ସାରି ସାରିଲେଣି ନିଜର ଟ୍ରିଟମେଣ୍ଟ ପାଇଁ। ଆମ ଦ୍ୱାରା ଯାହା ହେବ କଂଗ୍ରେସ ତରଫରୁ ଆମେ ନିଶ୍ଚୟ ତାକୁ ଠିଆ ହେବୁ, ଷ୍ଟାଣ୍ଡ ନେବୁ ଆଉ ହେଲ୍ପ କରିବୁ। ଦରକାର ପଡ଼ିଲେ ତାଙ୍କୁ ଏୟାର ଲିଫ୍ଟ କରି ଆମେ ନେଇକି ଯିବୁ, ଏମ୍ସରେ ବି ଟ୍ରିଟମେଣ୍ଟ କରିବୁ। ତାଙ୍କୁ ଖାଇବା ପତ୍ରଠୁ ଆରମ୍ଭ କରି ପଇସା ପତ୍ର ବି ସେମାନଙ୍କୁ ଦିଆଯାଇଛି। ଆଉ ଆଗାମୀ ଦିନରେ ସେମାନଙ୍କୁ ଯାହା ହେବ, ଆମର ଟିମ୍ ମାନଙ୍କୁ ସେମାନେ ଯୋଗାଯୋଗରେ ଅଛନ୍ତି, ସେମାନଙ୍କର ଯାହା ହେଲ୍ପ କରିବେ ସବୁ କରାଯିବ।
କିଛି ଦିନ ତଳେ ବହୁତ ଗଣମାଧ୍ୟମରେ ବାହାରିଥିଲା ଯେ ସିଏ ବିକଳାଙ୍ଗ ଅବସ୍ଥାରେ ଘରେ ବସିକି ପଡ଼ିକି ରହିଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ମିଳିନି। ଆମେ ଯେତେବେଳେ ଖବର ପାଇଲୁ, ଆମର କଂଗ୍ରେସର ଟିମ୍ ଆସିକି ତାଙ୍କ ପାଖରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରିଲୁ। ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ କିଛି ଦିନ ଭିତରେ ଆପଣଙ୍କ ପାଖକୁ ଆସିକି ସହଯୋଗ କରିବୁ। ଆଜି ରଶ୍ମି ପଟ୍ଟନାୟକଙ୍କର ସହଯୋଗରେ କିଛି ଶୁଖିଲା ଖାଦ୍ୟ, ବହୁତ ଗୁଡ଼ିଏ ଶୁଖିଲା ଖାଦ୍ୟ, ଚାଉଳ, ଅଟା, ସବୁ ପ୍ରକାର ଜିନିଷ, ନଗଦ 10,000 ଟଙ୍କା ଆଜି ପ୍ରଥମ ପ୍ରାଥମିକ ସହାୟତା ଆଜି ପ୍ରଦାନ କଲୁ। ପ୍ରତିଶ୍ରୁତି ଦେଲୁ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଗକୁ କେମିତି ଭଲ ହେବ, ତାଙ୍କୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଯାଇକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ସିଏ ଭଲ ହେବେ, ବହୁତ ଜଲ୍ଦି ଠିକ୍ ହେଇକି ଘରକୁ ଫେରିବେ, ଯେହେତୁ ସେ ଘରର ଗୋଟେ ମୁରବୀ ଥିଲେ, ସେତିକି ପ୍ରତିଶ୍ରୁତି ଆଜି ଦିଆହେଇଛି।
କଂଗ୍ରେସ ପକ୍ଷରୁ ସହାୟତା ଏବଂ ଆଶ୍ୱାସନା ପାଇବା ପରେ ବର୍ତ୍ତମାନ ନିଜର ଆତ୍ମବିଶ୍ୱାସକୁ ଦୃଢ଼ କରିଛନ୍ତି ପ୍ରବୀଣଙ୍କ ପରିବାର। ଏହାସହ ରଶ୍ମିରଞ୍ଜନ ପଟ୍ଟନାୟକ, ସୁଜୟ ଆଚାର୍ଯ୍ୟ ଏବଂ କଂଗ୍ରେସକୁ ହୃଦୟର ସହିତ ସାଧୁବାଦ ଜ୍ଞାପନ କରିଛନ୍ତି।
ସେ କଂଗ୍ରେସର ରଶ୍ମିରଞ୍ଜନ ପଟ୍ଟନାୟକ ଆସିଥିଲେ, ସେ ଆର୍ଥିକ ସାହାଯ୍ୟ କଲେ, ଚାଉଳ, ଅଟା, ଡାଲି ସବୁ ଦେଇକି ସାହାଯ୍ୟ କରିକି ଯାଇଛନ୍ତି। ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଡକ୍ଟରଙ୍କ ସହିତ କଥା ହେଇକି କେମିତି ଠିକ୍ କରିବେ ସେ କହିକି ଯାଇଛନ୍ତି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଏ ଯେଉଁ ଟ୍ରିଟମେଣ୍ଟଟା ମୁଁ ଦିଲ୍ଲୀରେ ଆପଣଙ୍କ ବ୍ୟବସ୍ଥା କରିବି, ହେଲା। ଦିଲ୍ଲୀରେ ମୋର ଗୋଟେ ଡକ୍ଟର ଅଛନ୍ତି, ଡକ୍ଟର ଜସୱାଲ, ଏମ୍ସର ପ୍ରଫେସର। ସିଏ ଇଏ ଅଣ୍ଟା ବ୍ୟାକ୍ ବୋନ୍ର ସ୍ପେଶାଲିଷ୍ଟ। ଆପଣ।